ଇଏ ସେଇ ଦରପୋଡ଼ା କାଠ, ଯାହା ବିରୁଦ୍ଧରେ ଯେତେ ପ୍ରକାର ସାମ୍ବିଧାନିକ ନିୟମ ଅନୁସାରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବାରମ୍ବାର କରୁଛନ୍ତି। ଆମେ ସେ କଥାକୁ ନେଇକରି ରାଜ୍ୟ ନିର୍ବାଚନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଆମେ ଫେରାଦ ହେଉଛୁ ଏବଂ ଆଜି ମଧ୍ୟ ସେଇଭଳି ଭାବରେ ଘଟଣା। ଖାଲି ପଇସା ଥିବା, ପଇସା ଥିଲା ବାଲା ଲୋକଙ୍କୁ ପ୍ରାର୍ଥୀ କରିଦେଉଛନ୍ତି, ଯେଉଁମାନଙ୍କ ସାମାନ୍ୟ ସାମ୍ବିଧାନିକ ଜ୍ଞାନ ବା ନିର୍ବାଚନ ଆଚରଣ ବିଧି ମନ ମାଲୁମ ନାହିଁ। ଏବେ ବି ବିଜୁ ଜନତା ଦଳର ପ୍ରାର୍ଥୀମାନେ ଏବଂ ବିଜୁ ଜନତା ଦଳର ନେତାମାନେ ଭାବୁଛନ୍ତି ଯେ ସରକାର ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରିବା, ସରକାରୀ କଳକୁ ବ୍ୟବହାର କରିବା ଏବଂ ସରକାରୀ ସିମ୍ବଲକୁ ବ୍ୟବହାର କରୁଛନ୍ତି। କଟକ ଲୋକସଭା ଆସନର ପ୍ରାର୍ଥୀ ବିଜୁ ଜନତା ଦଳର ସଂତୃପ୍ତ ମିଶ୍ର ଆଜି ହୋର୍ଡ଼ିଂ ଛାଇ ଦେଇଛନ୍ତି ଏବଂ ସେଠି ଯେଉଁଭଳି ଭାବରେ ତାଙ୍କର ନୋମିନେସନ୍ ଦିନ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପବ୍ଲିକ୍ ପ୍ଲେସ୍ରେ ହୋର୍ଡ଼ିଂ ଲଗାଇଛନ୍ତି ଏବଂ ସେଠି ସେଡ୍ ତିଆରି କରୁଛନ୍ତି, ପବ୍ଲିକ୍ ରୋଡ଼କୁ ମଧ୍ୟ ବ୍ଲକ୍ କରୁଛନ୍ତି ଏବଂ ତା ସହିତ ମଧ୍ୟ ଯେଉଁ ହୋର୍ଡ଼ିଂ ଲଗାଇଛନ୍ତି, ସେଥିରେ ମଧ୍ୟ ଯେଉଁ ଆମ ଓଡ଼ିଶା ମୋ ସରକାର, ଏ ଯେଉଁ ସରକାରୀ ସିମ୍ବଲକୁ ବ୍ୟବହାର କରୁଛନ୍ତି। ବାରମ୍ବାର ଏ କଥାକୁ ଆମେ କହିବା ପରେ, ଅଭିଯୋଗ ଆସିଲା ପରେ ମଧ୍ୟ ଏ କଥାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ସେଇ ଦରପୋଡ଼ା କାଠ, ତାଙ୍କୁ ଆମେ ଆଜି ଅଭିଯୋଗ କଲୁ ଏବଂ ତାଙ୍କୁ ଡିସିପ୍ଲିନ୍ ଆକ୍ସନ୍ ନିଆଯାଉ ଏବଂ ଯେଉଁ ନିୟମ ଅଛି ଯେ ବଡ଼ ବଡ଼ିଆଙ୍କୁ ତାଙ୍କୁ 48 ଘଣ୍ଟା କି 72 ଘଣ୍ଟା କିଭଳି ଭାବରେ ନିର୍ବାଚନ ନିବୃତ୍ତ କରାଯାଉ, ଏଥିପାଇଁ ମଧ୍ୟ ଆମେ ଅଭିଯୋଗ ରଖିଲୁ। ଅନ୍ୟପକ୍ଷରେ ମଧ୍ୟ ଆଉ ଗୋଟେ ଯେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେଠି ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ସାଙ୍ଗରେ ଏପିପି ଯେ ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରୋସିକ୍ୟୁଟର ରବୀନ୍ଦ୍ରନାଥ ନାୟକ, ସେ ଭଦ୍ର ବ୍ୟକ୍ତି ଜଣକ ମଧ୍ୟ ସରକାରୀ କର୍ମଚାରୀ, ସରକାରଙ୍କଠୁ ଦରମା ପାଉଛନ୍ତି ଲୋକଙ୍କ ପଇସାରେ। ସେ ମଧ୍ୟ ଇଏ ନିର୍ବାଚନ ପ୍ରଚାର ଏବଂ ବିଧାୟକଙ୍କ ସାଙ୍ଗରେ ମଧ୍ୟ ଯୋଡ଼ି ହେଇକରି ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାରରେ ଭାଗ ନେଉଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ସେ କାର୍ଯ୍ୟରୁ ନିଲମ୍ବନ କରିବା ପାଇଁ ଏବଂ ତାଙ୍କୁ ସେ ଏପିପି ଦାୟିତ୍ୱରୁ ମୁକ୍ତ କରିଦେବା ପାଇଁ ମଧ୍ୟ ଆମେ ଆଜି ଦାବି ରଖିଛୁ।